Station, All India Cuttack radio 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 station. ହଁ ଭାଇ, କଣ ହେଲା? ମାଣ୍ଡୁ ଯୋନାର ଫର୍ମ ଫିଲଅପ ର ଆଜି ଲାଷ୍ଟ ଡେଟ୍।
ଭାଇ ଭାଇ, ମୁଁ
ଯା ବେ ତୁ, ମୁଁ ମିଛରେ କହୁଥିଲି କିଏ ବାହାରିବ ବୋଲି। ମାଣ୍ଡୁ ଆଣିବାକୁ ତ ଖାଲି କନକନ ଆଉ। All India Cuttack radio station, All India Cuttack radio station, All India Cuttack radio station.
ଆରେ ମୋ ଗୋଦ ଆରେ ମୋ ଗୋଦ ଲୋ, ମୋ ଗୋଦ କଣ ଭାଙ୍ଗି ଗଲା ଲୋ? ଭାଙ୍ଗି କଣ ହେଲା, କଣ ହେଲା? ଗୋଦ କଣ ହେଲା?
ହ୍ୟାଲୋ, କଣ ହେଲା ବେ ତୋ ଗୋଡର? ହଉ ହଉ, ତୁ ଘରକୁ ଯା, କାକାଙ୍କୁ କହିବୁ ତତେ ମେଡିକାଲ ନେଇଯିବେ, ଗୋଡଟା ଦେଖେଇକି ନେଇ ଆସିବେ।
ମହାଭାରତରୁ ରାମାୟଣ ଯାଏ ଯେତିକି ଘଟଣା ସବୁ ଜାଣି ଶୁଣି ବାଇଆ ମନ ହଉ ବାଟ ବଣା, ମିଛରେ ହଉଛୁ ହଇରାଣ ହିରେ ନାରଣ।
ତୁ
କଣ କହୁଛୁ? ମୁଁ ଚୁଲି ପାଖରେ ବସିଛି, ମତେ ଶୁଭୁନି। ଏଇ ଶୁଣୁଛ, ଆମ ଭାନୁର ଟିକେ ଗୋଡଟା ବିନ୍ଧୁଛି, ତାକୁ ଟିକେ ମେଡିକାଲ ନେଇକି ଦେଖେଇ ଆଣ ତ।
ପଇସା ଗୁଡାକ ଗଦା ହେଇଛି ତ କୋଉଠି ମାଡ଼ଗୋଳ କରିକି ଏଠି କହିଲା କଥା ମୋ ଗୋଡ଼ ବିନ୍ଧୁଛି।
ନେଇଯାଅ ଟିକେ, ଆମରି ପୁଅଟା, ଆଉ ବୁଢା ବେଳକୁ ସିଏ ତ ଅନେଇବ ନା।
ହଉ ହଉ, ଚାଲ ଯିବା, ବାହାରିକି ଆସ ଜଲ୍ଦି।
କଣ କହିଲେ ଡକ୍ଟର? କଣ ହେଇଛି ତାର?
କଣ ହବ, ସବୁବେଳେ କହିଲି ଅଣ୍ଡା ଖା, କ୍ଷୀର ପିଇ, ଖାଲି କହିବ ନା ମୁଁ ଖାଇବିନି ପିଇବିନି। ସେଇ ନାଗି ଡକ୍ଟର କହିଲେ ତାର କ୍ୟାଲସିୟମ ଅଭାବରୁ ଏମିତି ବିନ୍ଧୁଛି ଗୋଡ଼।
ହଉ ହଉ, ଆଜିଠୁ ପିଇବ ଆଉ। କାଲି ତା ପାଇଁ 4ଟା ଅଣ୍ଡା ଆଣିଦବ ତ।
କ୍ଷୀର ତ ଧଲା ରଙ୍ଗ, ଅଣ୍ଡା ବି ଧଲା ରଙ୍ଗ, ତା ମାନେ ଯେତେ ସବୁ ଧଲା ରଙ୍ଗ ସେଥିରେ ସବୁ ତାହେଲେ କ୍ୟାଲସିୟମ ଅଛି, ଏଇଠି ଖାଇବେ ଲୋକ ଆଉ।
ମହାଭାରତରୁ ରାମାୟଣ ଯାଏ ଯେତିକି ଘଟଣା ସବୁ ଜାଣି ଶୁଣି।
ଭାନୁ, ଗଲୁ ସିଢି ଘରୁ ଗୋଟେ ନଡିଆ ଆଉ କତା ନେଇକି ଆସିବୁ।
ହଉ ବୋଉ, ଯାଉଛି, ରହିଥା। ଦେଖ ବାପା ଏଠି କେତେ କ୍ୟାଲସିୟମ ମୁନ୍ଦା ଥୋଇଛନ୍ତି, ଆଉ ମତେ ଥରେ ପାଟି କରିଛନ୍ତି ତୁ ଖାଉନୁ। ମତେ ଏଠୁ ଦି ତିନିଟା ମୁନ୍ଦା ଥିଲେ ମୁଁ ଖାଆନ୍ତି, ସେଠି ନାହାନ୍ତି ମୁନ୍ଦା, ଲୁଟେଇକି ଦି ତିନିଟା ମୁନ୍ଦା ଖାଇଦିଏ, ମୋର କ୍ୟାଲସିୟମ ଦେହ ଥିଲା ଭର୍ତ୍ତି ହେଇଥିବ। ଭାନୁ, ସୁପ୍ରଭା, ଶୁଣିଲ ଟିକେ।
କଣ ହେଲା ଜଲ୍ଦି କୁହ, ସିଆଡେ କୁକୁର ପଶିଯିବ।
ଏ ଅଧ କିଲୋ ପାଉଡରଟା ମୁଁ ଏଇ 10 ଦିନ ହବ ଆଣିଥିଲି, ତମେ କଣ 10 ଦିନ ଭିତରେ ତାକୁ ସରେଇଦେଲ? କେତେ ଲେଖା ବୋଳେଇ ହଉଛ କି? ନାଇଁ ବାପା, ତାକୁ ମୁଁ ସବୁ ଖାଇ ଦେଇଥିଲି। କଣ କହିଲୁ, ଖାଇ ଦେଇଥିଲୁ? ହେଲେ କାହିଁକି? ବାପା, କ୍ଷୀର ଧଲା, ଅଣ୍ଡା ବି ଧଲା, ତ ସେଥିପାଇଁ ମୁଁ କହିଲି ପାଉଡର ବି ଧଲା, ତା ଦେହରେ ସବୁ କ୍ୟାଲସିୟମ ଅଛି, ମାନେ ଏଥିରେ ବି କ୍ୟାଲସିୟମ ଥିବ, ସେଇ ନାଗି ଆକୁ ଖାଇଦେଲି, ମୋ ଦେହରେ କ୍ୟାଲସିୟମ ଭର୍ତ୍ତି ହେଇଯିବ ବୋଲି। ମୁହଁରେ ସବୁ ଏମିତି କଣ ଫଳି ଯାଇଛି? ବାପା, ତମେ ତ କ୍ୟାଲସିୟମ ମୁନ୍ଦା ଥୋଇଥିଲ ଥିଦି ଗଜ ତଲେ ଏଡେ ଏଡେ, ମୁଁ ଦେଖିକି ଇଚ୍ଛା ହେଲା, ମୁଁ କହିଲି ଖାଇଦିଏ, ଦି ତିନିଟା ଖଣ୍ଡେ ଖାଇଯାଇଥିଲି, ତାରି ପରଠୁ ଏମିତି କଣ ମୁହଁ କୁଣ୍ଡେଇ ହେଇକି ଫଲି ଯାଇଛି। ଟିକେ ତାକୁ ଡକ୍ଟରଙ୍କ ପାଖକୁ ଯିବା। ହଇରେ ମୂର୍ଖ, ସେଗୁଡ଼ାକ ମୁଁ କୋଇଲା ପୋଡ଼ା ଆଣିକି ଥୋଇଥିଲି, ତୁ ସେଇଆକୁ କ୍ୟାଲସିୟମ ମୁଣ୍ଡା ଭାବି ଖାଇ। ଚାଲ ଡାକ୍ତରଙ୍କ ପାଖକୁ ଚାଲ। ସବୁ ନାଟକ, ଖାଲି ତୁମର ପଇସା ଗୁଡ଼ାକ ନଷ୍ଟ କଲା, ଖର୍ଚ୍ଚ କରେଇଲା ଆଉ।
ମାନେ ଯଦି ଆପଣମାନଙ୍କ ହୃଦୟକୁ ଆମ ଭିଡିଓ ଖେଞ୍ଚି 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 ଗାତ କରିଦେଇଥାଏ, ତାହେଲେ ମୋ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସେ ଯୋଉ ନାଲି ବଟନ ଦବେଇ ଦବେଇ ତାକୁ ପୁରା ଗ୍ରେ କଲର କରିଦେବେ, ମାନେ ସବସ୍କ୍ରାଇବ କରିଦେବେ। ହେଲା, ମୁଁ ରହିଲି।